ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ୍ ପଜିଟିଭ୍ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ।
ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ବା ସହାୟକ ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପ୍ରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନିଆ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 7 ଦିନ ଗୃହ ପୃଥକବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକଙ୍କ ପାଇଁ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 100 ଡିଗ୍ରୀରୁ ଅଧିକ ରହେ ଓ 3 ଦିନ ପର୍ଯ୍ୟନ୍ତ ନ ଛାଡ଼େ, ଛାତି ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ଅକ୍ସିଜେନ ସାଚୁରେସନ 93% ତଳେ ରୁହେ, ଯଦି ମାନସିକ ସକ୍ରିୟତା କମିଯାଏ, ଦେହ ଘୋଳାବିନ୍ଧା ହେବ ଓ ଖୁବ୍ ଅବଶ ଲାଗିବ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।